ନମସ୍କାର, ତ ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ବି ଅଛି। ଆକ୍ଚୁଆଲି କେଉଁଠୁ ଆରମ୍ଭ କରିବି, କେଉଁଠୁ ଆରମ୍ଭ କରିବି ନିଜେ ବି ଜାଣିପାରୁନି। ତ ପହରଦିନ ତ ଭିଡ଼ିଓଟା ମୁଁ ତ ଏଥିପାଇଁ କରିପାରୁନି, ତଥାପି ଭିଡ଼ିଓର କ୍ଲିପ୍ ମୁଁ ରଖିଛି, ଆପଣମାନେ ନିଶ୍ଚୟ ଦେଖିବି। ପହରଦିନ ମୋ ଝିଅର ବାର୍ଥଡ଼େ ଗଲା, ମାନେ ଗୁଗୁଲର। ତ ମୋତେ ତ ବହୁତ ଦୁଃଖ ଲାଗୁଛି, କ'ଣ କରିବା? ତ ଆମେ ଯାଇପାରୁନୁ, ଏଣେ ରିହର୍ସାଲ୍ ଚାଲିଛି, ପାର୍ଟି ପଡ଼ିଛି ଆମର। ଏ ଜାଗାଟା ନା କ'ଣ? ହଁ, ଜୋରନ୍ଦା। ଜୋରନ୍ଦା ଆପଣମାନେ ତ ଜାଣିଥିବେ, ଇନଷ୍ଟାରେ ମୁଁ ଅପଡ଼େଟ୍ ଦେଇଥିଲି। ଜୋରନ୍ଦା ପାଖରେ ପାର୍ଟି ପଡ଼ୁଛି। ବାଲେଶ୍ୱର ଯାଇକି ଫେରିକି ଆସିଲା ବେଳକୁ ମୁଁ ପହଞ୍ଚି ପାରିବିନି। ଯେହେତୁ ଖାଲି ଥିଲେ ମୁଁ ସକାଳୁ ନାଟ ଭାଙ୍ଗି ପଳେଇ ଯାଇଥାନ୍ତି। ଯେହେତୁ କ୍ଲାସ୍ ହେଉଛି ଆମର, ରିହର୍ସାଲ୍ ଚାଲିଛି ନା, ନୂଆ ନାଟକ ଗୋଟେ ଚାଲିଛି ରିହର୍ସାଲ୍, ତ ବି ହେଇପାରିବନି। ସାର୍ମାନେ ବି ଅଛନ୍ତି। ମାନେ କେତେ ଦୁଃଖ ତ ଜୀବନ, ଦୁଃଖ ତ ଦାୟକ କଥା। ଆମେ ହସୁଛୁ, ହୃଦୟ ଫାଟି ଯାଉଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ କେମିତି ମୋ ଝିଅ କାନ୍ଦୁଛି। ଆପଣମାନେ ଦେଖିବେ। ତାକୁ ମୁଁ ବୁଝେଇବା ପାଇଁ, ତା ଆଗରେ କେବେ କାନ୍ଦିଲେ ସେ କାଳେ ଆହୁରି କାନ୍ଦିବ ଜୋରସେ ବୋଲି ମୁଁ ତାକୁ ବୁଝେଇବା ପାଇଁ ତାକୁ କେତେ ମାନେ ହସିବାକୁ ପଡ଼ୁଛି ତା ସାମ୍ନାରେ। ଯଦି ମୁଁ ମନ ଦୁଃଖ କରି କାନ୍ଦିଲି, ତାହେଲେ ବହୁତ କାନ୍ଦିବ ସେ। ତାକୁ ବୁଝାଉଛି, ତଥାପି ସେ ଜନ୍ମଦିନ ସେଦିନ ବି ତା'ର ଥିଲା, ବାର୍ଥଡ଼େ ଥିଲା। ମୁଁ ଆପଣମାନଙ୍କୁ ଆଉ ଜଣେଇ ନାହିଁ, ତ ଖାଲି ଫେସବୁକ୍ ମାଧ୍ୟମରେ ଛାଡ଼ିଥିଲି। ମୋତେ ତ ସବୁ ଟାଇମ୍ ହିଁ ମିଳିଲାନି। ଏମିତିକି ଦୁଃଖ, ତା କେକ୍ କଟା ବି ମୁଁ ଦେଖିପାରିଲିନି। ତା ଘରେ ଯେହେତୁ ପାଳନ କଲେ, ଦେଖିପାରିଲିନି। କାହିଁକି ନା ମୁଁ ରିହର୍ସାଲ୍ ସାରିକି ଆସିଲି, ସେଦିନ ଟାଇମ୍ ହେଇଯାଇଥିଲା ବୋଧେ, ହଁ, ଗୋଟେ ହେଇଯାଇଥିଲା। ଗୋଟେ ମାନେ ରାତି 1ଟାରୁ ଆମେ ପେଣ୍ଡାଲ ଚଢ଼ିଲୁ, ମୁଁ ସକାଳୁ ଖରାବେଳେ 1ଟାରେ ଛାଡ଼ିଲି। ତାହେଲେ ଆପଣମାନେ ଭାବିପାରୁଥିବେ ମାନେ କେତେ କଷ୍ଟଟା ହେଉଛି। ରାତିରୁ ଆମେ ଷ୍ଟାର୍ଟିଂ ରେକର୍ଡ଼ ଡାନ୍ସ ମେଲୋଡ଼ି 11:30 ଆରମ୍ଭ ହେଉଛି, 1ଟାରେ ନାଟକ ପଡ଼ୁଛି। ତ ରାତି 1ଟାରୁ ଦିନ 1ଟାଏ ପର୍ଯ୍ୟନ୍ତ ମୁଁ ପେଣ୍ଡାଲରେ ଅଛି। ଆପଣମାନେ ଏଇଠୁ ବୁଝିପାରୁଛନ୍ତି। ମାନେ ସରିଗଲା ନାଟକ, ନାଟକ ସରିଲା ପରେ ପୁଣି ଟିକେ ସମୟ ଗ୍ୟାପ୍ ଦେଲେ, ଖାଇକି ଆମର ପ୍ରାକ୍ଟିସ୍ ଆରମ୍ଭ ହେଲା, ରିହର୍ସାଲ୍, ତାପରେ ଡ୍ୟାନ୍ସ କ୍ଲାସ୍। 1ଟାରେ ଆସିଲି ମୁଁ ପୁରା ଏକଦମ ପୁରା ଅସ୍ତବ୍ୟସ୍ତ ଭିତରେ। ତାକୁ ଫୋନ୍ ବି କରିଥିଲି ମୁଁ, ଆଉ ତାର କେକ୍ କଟା ଦେଖିପାରିନଥିଲି। ମୁଁ କହିଲି ମୁଁ ଟାୟାର୍ଡ଼ ବହୁତ, ମୋତେ ସନ୍ଧ୍ୟାବେଳକୁ କଲ୍ କରିବ କାଟିଲା ବେଳେ। ମୁଁ ଫୋନ୍ ଅନ୍ କରିଥିଲି, ତଥାପି ଫୋନ୍ ଉଠେଇ ପାରିନି, ଏତେ ମୋତେ ନିଦ ହେଇଯାଇଛି। ତ ଏ ବହୁତ ଦୁଃଖର ଜୀବନ, ଦୁଃଖର କଳାକାର ଜୀବନ ହିଁ ମାନେ ବହୁତ ଦୁଃଖ। ଘର ଦ୍ୱାର ଛାଡ଼ି, ପିଲା ଛୁଆ ସଂସାର ଛାଡ଼ି ଆସିକି ଆମେ ଏଠି ମାନେ ଛାଡ଼, ଆଉ କିଛି କହିବାନି। ହଁ, ପଇସା ତ ଯେଉଁଠି ଖଟିଲେ ହିଁ ପଇସା ହିଁ ମିଳିବ, ଖଟିଲେ ହିଁ ମିଳିବ। କିନ୍ତୁ ଏଇଟା ହେଉଛି କଷ୍ଟ, ଯେହେତୁ ଆମେ ପରିବାର ସହିତ ଟାଇମ୍ ଦେଇପାରୁନୁ। ମାନେ ବାର୍ଥଡ଼େ ହଉ କି ଯାହା ବି ହଉ ପ୍ରୋବ୍ଲେମ୍ ଘରରେ, ଆମେ ଯାଇକି ବି ସେଇ ରାତିରେ ଆସିବାକୁ ପଡ଼ିବ ଶୀଘ୍ର, ଆଉ ଦିନବେଳା ଯା। ତ ରିହର୍ସାଲ୍ ନଥିଲେ ବାକି ମୁଁ ଯାଇପାରିଥାନ୍ତି ବୋଲି ଭାବୁଥିଲି। ତଥାପି ମୁଁ ତାଙ୍କୁ କହୁଥିଲି, ତା ବାପାଙ୍କୁ କହୁଥିଲି, ତୁମେ ପଳେଇ ଯାଅ। ସେ ପୁଣି ଯାଇକି ପୁଣି ଫେରିବାକୁ ପଡ଼ିବ ତାଙ୍କୁ, ସେଥିପାଇଁ ଆମେ ଗଲୁନି। ତ କ'ଣ କରାଯିବ ଯେ ଛାଡ଼, ବହୁତ ଗପିଲେ ବହୁତ ଆପଣଙ୍କର ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବୋରିଂ ହେଇଯିବେ। ତ ବୋରିଂ କରିବା ପାଇଁ ମୁଁ ଚାହୁଁନି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ତା ଭିତରେ। ହଁ, ମୁଁ ଗୋଟେ କଥା କହିବା ପାଇଁ ଭୁଲିଗଲି। ମୁଁ ଯାଇଥିଲି, ବାବାଙ୍କୁ ବି ଦର୍ଶନ କରିକି ଆସିଲି, ପୂଜା ସାରିକି ସେ ଅନିଦ୍ରାରେ କପିଳାସ ପଳେଇ ଯାଇଥିଲି। ବାବାଙ୍କୁ ଦର୍ଶନ କରିକି ପୂଜା ସାରିକି ଗୁଗୁଲ ନାଁରେ ମୁଁ ଆସିଲି। ତାପରେ ଆସିକି ସେଠି କ୍ୱାର୍ଟରରେ ତାକୁ ଫୋନ୍ କଲି। ଯେହେତୁ ସେ କାନ୍ଦିଲା, ମୋତେ ଭଲ ଲାଗିଲାନି, ମୁଁ ଫୋନ୍କୁ କାଟିଦେଲି। ତାର କ୍ଲିପ୍ କିଛି ମୁଁ ରଖିଛି, ଆପଣମାନଙ୍କୁ ଦେଖେଇବି। ତାପରେ ବାକି ସେଇଟା ତ ଗୋଟେ ପାର୍ଟ ଗଲା, ତ ଗୋଟେ ବାକି ଅଛି ଆମର ନୂଆ ନାଟକ ଚାଲିଛି। ନୂଆ ନାଟକରେ କେମିତି ରିହର୍ସାଲ୍ ହେଉଛି, କେତେ କଷ୍ଟ ବି ହେଉଛି, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ଆଉ ଜମା ଲେଟ୍ କରିବିନି। ଗପିଲେ ଆପଣ ଗପଟା ଖାଲି ଶୁଣିବେନି ନା, ବୋରିଂ ହେଇଯିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓ ଅନୁରୋଧ କରିବି। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବା, କମେଣ୍ଟ ମାଧ୍ୟମରେ ଜଣାଇବା। ରହିଲି, ଟାଟା। ତ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଚାଲନ୍ତୁ। କାହିଁ ଦେଖା ହଉନୁ ତୁ କିଛି? କ'ଣ ହେଇଛି? କାନ୍ଦୁଛୁ କାହିଁକି? ଓ ଆଜି କାନ୍ଦନ୍ତିନି ଲୋ ବାୟାନି, କାନ୍ଦନା ମାନେ କାନ୍ଦନା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାଇନି ବୋଲିକି କେମିତି ମୋ ଝିଅ କାନ୍ଦୁଛି, ଖାଲି ଆପଣମାନେ ଦେଖନ୍ତୁ। ଦେଖ, ସମସ୍ତେ ଦେଖିଲେଣି ତତେ, ସମସ୍ତେ ବାର୍ଥଡେ ୱିଶ୍ କରିବ ମୋ ଝିଅକୁ ଟିକେ ସମସ୍ତେ। କ'ଣ ହେଇଛି? ଓ।
ଆଉ 8 ଦିନ ପରେ ମାମା ଯିବ।
ମୁଁ 8 ଦିନ ପରେ ଭାଇ ଆଣିଯିବି ଲୋ।
ଗାଧେଇକି ରେଡି।
କାନ୍ଦ ନା।
ଆମେ ବାଟରେ ଯାଉଛୁ, ଗଲା ଖାଲି ଖାଇବା ଆଉ।
ଆୟାନି, ପୁପୁଲୁ, ଏ ପୁପୁଲୁ, ଏ ନାନୀ, ଲୁହ ପୋଛିଦେଲୁ।
ଆମର ଆଉ 15 କିଲୋମିଟର ଆମର ରହିଲା।
ନାନୀ, ଲୁହ ପୋଛିଦେଲି। ହଁ, ତାକୁ ମାଉସୀ ଆସିବ, କାନ୍ଦ ନା କହିଦେଲୁ।
ଛବି ଆଇନି।
କାନ୍ଦ ନା। ହସିଦେଲା, ହସିଦେଲା, ହସିଦେ, ହସିଦେ, ହସିଦେ।
ପୁପୁଲୁ, ପୁପୁଲୁ, ପୁପୁଲୁ ନା କିଏ ଭାଇ?
କେ ଖୁଲୁ, ଲୁହ ପୋଛିଦେ, ପୋଛିଦେ, କାନ୍ଦୁଛି, ପୋଛିଦେ।
ଖାଇବା ପାଇଁ ଜାଗା ଅଛି ପରିଷ୍କାର ନା?
ତ ଆପଣମାନେ ଦେଖନ୍ତୁ, ତାକୁ ହସେଇବା ପାଇଁ କେତେ ପ୍ରକାର ଯୋଜନା ଚାଲିଛି।
ଏଇଟା ଛାଡ଼ି, ସେଇଟା ଛାଡ଼ି, ଓହଟା ଯୋଉ ଭିତରଟା ସେ ଛାଡ଼ି ଖାଲି କାନ୍ଧ ମିଶେଇ ଦିଥର କହିବେ।
ଖିଆ ହବ ଏବେ ପଖାଳ।
ସେଇଟା ସେ ଯୋଉ ଫାଷ୍ଟ ଯୋଉ ଉପରେ ଯେମିତି କରିଥିଲ ସେମିତି, ତାପରେ କମେଇ ନେଲ ନା ବିକଳ ହେଇଗଲା।
ଆରେ ଇଏ କ'ଣ ସକାଳୁ କ'ଣ ଖିଆ ହଉଛି? ଆରେ ସକାଳୁ ଏଇଟା କ'ଣ? ପଖାଳ। ଆଉ ପଖାଳ ଇଏ କ'ଣ ଆଳୁ ଚକଟା ହେଇଛି ନାଇଁ? ତେଲ ପଡ଼ିଛି ନା ତା ଦେହରେ? ତେଲ ପଡ଼ିଛି, ଦେଶୀ ଲଙ୍କା। ଆଁ? ଏଠି ଆରମ୍ଭ ଆର ହଉଛି। ତୋର କ'ଣ ଆରମ୍ଭ ହେଇନି? ଆଁ, ତୋର କ'ଣ ଆରମ୍ଭ ହେଇନି? ପିଆଜ କଟା ହଉଛି, ପିଆଜ କାଟୁଛୁ ନାଇଁ? ଏ ତ ଭଲ ଅସ୍ତ୍ର ତୋ ପାଖରେ ଅଛି ରେ। ପଖାଳ ତୋର ଛୋଟିଆ ଟିଫିନ ନାଇଁ କି? କେତେ ବାଟି ଆଣିଛୁ? ଦୁଇ ବାଟି। ପଖାଳ ଖିଆ ସକାଳୁ। ତୋର କ'ଣ ପଖାଳ? ତୋର ବି ଆଳୁ ସିଝା, ପିଆଜ, ଲଙ୍କା।
ପଡ଼ିବ।
ସେ ମିଛ ଅଭିନୟ ବନ୍ଦ କର।
ଆଗ ବ୍ୟାଙ୍କ ପକେଇଦବ, ତାପରେ ମିଛ ଅଭିନୟ ବନ୍ଦ କର।
ଅତି ସୁନ୍ଦର ଭାବରେ ବସି।
ଦେଖିଲେ କେମିତି ଗୁଗୁଲ କାନ୍ଦିଲା। ତ କଳାକାର ଜୀବନ କେତେ କଷ୍ଟ, ପିଲାମାନେ କେମିତି ବସିକି ଖାଇବାରେ ବି ବ୍ୟସ୍ତ, ପଖାଳ ଖାଇବାରେ ବ୍ୟସ୍ତ। ସେ ଭିଡ଼ିଓ କ୍ଲିପ୍ ବି ରଖିଥିଲି। ସକାଳ ଟାଇମ୍ରେ ମାନେ କଳାକାରମାନଙ୍କର ଅତି ପ୍ରିୟ ଖାଦ୍ୟ ପଖାଳ ଆଉ ଆଳୁ ଚକଟା ଆମ ପିଲାମାନେ ବି ଖାଉଥିଲେ। ସେ ଭିଡ଼ିଓ କିଛି ସେଣ୍ଡ କରିଥିଲି। ଆଉ କେତେ କଷ୍ଟରେ ଆମେ ପ୍ରାକ୍ଟିସ୍ କରୁଥିଲୁ, ଆପଣମାନେ ହିଁ ଦେଖିଲେ। ଝାଳ ପୁରା ଗୋଟା ହେଇଯାଇଥିଲା, ତଥାପି ମୁହଁରେ ସ୍ମାଇଲ୍ ଦେଇକି ମାନେ ହସିଦେଲେ କାମଟା ଟିକେ କଷ୍ଟ ଲାଗେନି। ତ ସେ ହସ ମାଧ୍ୟମରେ ସବୁକିଛି ହୋଇଯାଏ। ତ ଏଇ ଥିଲା ଆଜିର ବ୍ଲଗ୍। ତ କେମିତି ଲାଗିଲା ଆପଣମାନଙ୍କୁ? ତ ଭିଡ଼ିଓଟି ଆପଣମାନେ ତ ଦେଖିଲେ, ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିବି। ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ବନେଇବା ପାଇଁ ଆଉ ଚେଷ୍ଟା କରିବି। ମୁଁ ଜାଣିଛି ମୁଁ ଭଲ ଭିଡ଼ିଓ ବନେଇ ପାରୁନି, ତ ବାକି ମୋତେ ଯେତିକି ଜଣା ମୁଁ ସେତିକି ହିଁ କରୁଛି। କାହା ଭଳିଆ ହେବା ପାଇଁ ମୁଁ ଚାହୁଁନି, ମୁଁ ନିଜ ଭଳିଆ ହେବା ପାଇଁ ମୁଁ ନିଜେ ଚାହୁଁଛି। ତ ଆପଣମାନେ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା କେବେ ଭୁଲିବେନି। ହଁ, ସବସ୍କ୍ରାଇବ୍ କରିବେ। ତ ଦେଖିଲେ, ରହିଲି, ଟାଟା। ପୁଣି ନେକ୍ସଟ ବ୍ଲଗ୍ରେ କେଉଁଦିନ ମୋତେ ଟାଇମ୍ ମିଳିବ, ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ଟାଟା, ବାଏ, ନମସ୍କାର, ଜୟ ଜଗନ୍ନାଥ। ଗାଳି ଦେବେନି।